ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଏବେ କାର୍ତ୍ତିକ ମାସ ଦୁଃଖ ପଡ଼ିଯାଇଛି, ଆଉ କ'ଣ କରିବା? କାର୍ତ୍ତିକ ମାସ ଯେହେତୁ ଆଇଁଷ ପୁରଉନାହାନ୍ତି ଘରେ, ଆଉ ବାଧ୍ୟ ବାଧକତାରେ ନେଇଯାଇଛି ମାଛ। ଆଉ କରିବି କ'ଣ? ନିଜେ କରୁଛି, ନିଜେ ଭାଜୁଛି, ଖାଇବି ନିଜେ। ଆଉ ବାପ ଝିଅ ଯାହା ଖାଇବ, ଆଉ କ'ଣ ଲିସିନି କରିପାରିବ? ତେଣୁକରି ମୁଁ ଏକା ଖାଇବି, ଆଉ ତେଣୁକରି ଏକା ନିଜେ ଭାଜୁଛି। ଆଉ ଖାଇସାରି ବନେଇ ମାନେ ଭାଜି ସାରିଲେ ଖାଇକି କାମ କରିବା। ଏବଂ ସକାଳୁ ସକାଳୁ ତ ଆଉ ସକାଳୁ ସକାଳୁ ବସିକି ଏଠି ମାଛ ଭଜା ଚଲେଇଛି। ଏଇଠି ମାଛ ଆଣିଥିଲି, ଚୁନା ମାଛ। ମାଛ ଭଜା ଚଲେଇଛି, ଭାଜି ସାରିଲେ ଖାଇବା। ଟିଙ୍ଗୁ, କ୍ୟା କରି? ଟିଙ୍ଗା ସେଠି ସାଇକେଲ ଚଲାଉଛି, ପଇଲାଣି। ହଉ ଚାଲ, ଆମର ମାଛ ଭାଜିବା। ମାଛ ଭାଜି ସାରିଲେ ଦୁଃଖ ତ ପଡ଼ିଯାଇଛି, ଆଉ କ'ଣ କରିବା? ସକାଳୁ ସକାଳୁ କିଚେନରେ ଦୁଃଖ ପଡ଼ିଛି ଆଜି। ମାଛ ଭାଜୁଛି।
ଗାଈ ନାତ ମାଇଲା ମତେ।
ହୁଁ, ଆଜି ଜଣା ପଡ଼ିଲା କିଏ ଏକା କେତେ ଦୁଇପାରେ। ଲାଇନ୍ କଟି ଯାଇଥିଲା।
ମାରିନଥିଲୁ ମାଛ ଭାଜି।
ଆଉ କ'ଣ ହେବ ଯାଇଛି?
ସେ କରେଇ ସାରା କଣ ମାଛ ଲାଗିଲାଣି? ମୁଁ କଣ ମାଛ ଭାଜିଲେ କରେଇରେ ଗୋଟାଏ ମାଛ ଲାଗିବନି?
ଆଉ ମାଛ ଗୋଟେ ଭାଙ୍ଗି ଯାଇଛି ବୋଲି ଏତେ ମନ ଦୁଃଖ।
ଗୋଟାଏ ଭାଙ୍ଗି ଯାଇଛି, ଗୋଟାଏ ଭାଙ୍ଗି ଯାଇଛି। ଦେଖିଲ, ଲୋକ ଦେଖନ୍ତୁ।
ହେଇଗଲା, ଆଉ କାଇଁ କହୁଛୁ?
ଏମିତିଆ ଭାଜିକି ଥୋଇବ? ସେଦିନ ଯେମିତି ବୋଉ ଭାଜିକି ଥୋଇଥିଲା ସେ ମାଛ ଗୁଡାକ।
ହଉ, କରୁଛ ତ ରୋଷେଇ, ଆମେ ଆଉ କ'ଣ କହିବୁ? ଆଉ ଦୁଃଖ ତ ପଡ଼ିଛି, ଆଉ କ'ଣ କରିବା? ଆମେ ଭାଜି ସାରିଲେ ଖାଇବା ପଖାଳ, ତାପରେ ଖଟିରେ ନେଇକି ଯିବା। ତେଣୁକରି ଆଜି ସକାଳୁ ସକାଳୁ ହୁଁ, ତୋଡ଼ି ମାଛ ଭଜାକୁ ପଖାଳ ଆଜି।
ତରକାରୀ କରିଦେବୁ। ତମେ ଖାଇବ ତରକାରୀ ନା ଇଏ ଖାଇବ?
ଭଜା ଖାଇଦେଇ ଯିବା ଆଉ।
ବୋଉ ପାଇଁ ତରକାରୀ କରିଦେଇଛି।
କାର୍ତ୍ତିକ ମାସର ଦୁଃଖ ପଡ଼ିଛି ଆଜି ଆମ ଘରେ। କାର୍ତ୍ତିକ ମାସ ତ ଯେହେତୁ ଚାଲିଛି, ପଞ୍ଚୁକ ଆଇଲାଣି ପାଖେଇକି ଆଉ 4-5 ଦିନ। ଆଉ ସାଧା ବାଲାଙ୍କର ସାଧା, ରୋଷେଇ ଶାଳରେ ପଶୁନାହାନ୍ତି। ଆଉ ଆମେ ତ ନାମ ନଉଛୁ, ଆଉ କ'ଣ କରିବା? ଆଇଁଷ ଆଣିଲେ ନିଜେ କରୁଛୁ ଆଉ ନିଜେ ଭାଜୁଛୁ, ନିଜେ ଖାଉଛୁ। ଆଉ ସାଧା ବାଲା ଶୁଣୁନାହାନ୍ତି। ଦେଖୁନ, ଧରମ ମାସ କରୁଛନ୍ତି, ସାଧା ସିଆଡ଼େ ବନ୍ୟା ଚାଲିଲାଣି। ହଉ, ଏଇଠି ମୋର ଏତେ ତୋଡ଼ି ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଆସିଗଲାଣି ଆମର ବେସର ବଟା ହେଇକି। ସକାଳୁ ସକାଳୁ ତୋଡ଼ି ବେସର ଆଜି ଭଜା ହେଇଯିବ। ଆଉ ଭଜା କ'ଣ ଖାଇକି ଯିବି? ତୋଡ଼ି ବେସର ତରକାରୀ କରି ଖାଇ ଦେଇକି ଯିବା। ଏବେ ଆମର ତରକାରୀ ଚାଲିଛି, ତରକାରୀ ହଉ, ତାପରେ ଖାଇ ଦେଇକି ଯିବା। ଚାଲ, ଏବେ ତରକାରୀ ଷ୍ଟାର୍ଟ କର। ରୋଷେଇଆ ଚାଲିଲେ ତାଙ୍କ ଡ୍ୟୁଟିକି, ରୋଷେଇ ଷ୍ଟାର୍ଟ। ତୋଡ଼ି ବେସର ଆଜି ହବ, ଖାଇ ଦେଇକି ଫୁରକିନା ଯିବା। ହଁ ସାଙ୍ଗମାନେ, ଏଥର ଆମର ତୋଡ଼ି ମାଛ ହେଇଗଲାଣି, ଏବେ ଓହ୍ଲିଆ ହେଲା। ଆଉ ଚାଲ, ଏବେ ଖାଇଦେବା। ଦେଖ, ଆମର ରୋହି ମାଛ ସକାଳୁ ସକାଳୁ ରୋଷେଇଆ ପୁରା ରେଡ଼ି ହେଇକି କରିସାରିଲେଣି।
ଏମିତିଆ ସ୍ତ୍ରୀ ପାଇଛୁ ବୋଲି କରିକି ଦଉଛୁ।
ଓହୋ, କି କଥା ଏଗୁଡ଼ା! ଚାଲ, ରୋହି ମାଛ ମୋର ବଢ଼ିଆ ହେଲାଣି। ଓହୋ, ସରି, ମିଷ୍ଟେକ୍ ମିଷ୍ଟେକ୍, ରୋହି ନାହିଁ, ତୋଡ଼ି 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 କେରାଣ୍ଡି ମାଛ।
ଆଉ ଝିଅକୁ ଆଜି 16 ପହର ଭୋକ ହବ।
ହୁଁ, ଲିସିନି ବୋଧେ ତିନିକୁ ତିନି ଥର ଚାରି ଥର ଖାଇଦଉଛି। ହଉ ଚାଲ, ଆମର ଭାତ ବଢ଼ା ସରିଲାଣି, ଖାଇଦିଅ। କୋଉଠି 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 ବିଲେଇ ଆଗ ବଇଚିଲୋ। ପୁଷି ମିଉ।
ପୁଷି ବିଲେଇ ଆଗୁଆ ବସିକି ଖାଇଲାଣି। ଆଉ କ'ଣ, ମୁଁ ଆସିନାହିଁ, ପୁଷି ବିଲେଇ ଆସି ଆଗୁଆ ଆଗୁଆ ବସି ଟୁକୁରୁ ଟୁକୁରୁ କରିସ୍। ଲୁଣ ପକେଇଥିଲୁ?
ନା, ଭାତ ପିଛୁଳି ଦେଇଛି।
ହଉ ଚାଲ, ସକାଳୁ ସକାଳୁ ଆଜି ଆମର ତୋଡ଼ି ମାଛକୁ ପଖାଳ।
ପବନ ହବଟି ହେଲା।
ହୁଁ।
ଶୀତ ଯିବେ।
ତରକାରୀ ଥଣ୍ଡା ହେଇଯିବ ପରା।
ଖାଅ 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 ଖାଅ, ତୋଡ଼ି ମାଛ ଖାଅ ମୋଡ଼ି ମୋଡ଼ିକା।
ଖେଳିଦେଲ କୋଉଠି ମାଛ ଖେଳିଦେଲ ମାଛଟା।
ହଉ ସାଙ୍ଗମାନେ, ଏଥର ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଆଜି ଆମ ତୋଡ଼ି ମାଛ କେମିତି ଲାଗିଲା, ଭିଡ଼ିଓରେ ନିଶ୍ଚୟ ମତାମତ ଦେଇ ଜଣାଇବେ। ଆଉ ଭିଡ଼ିଓଟି ରଖୁଛୁ, ବାଏ ବାଏ କରିଦେ।
Bye bye.
ଗଡ଼ିଶା ମାଛଟା ଦେଇଦେଇଛି।
ମୋ ଝିଅକୁ ଦିଅ, ଖା ମାଛ ଖା। ମୋ ଝିଅ ଖାଇବ ମାଛ।